ଡିଜିଟାଲ ଫସଲ ସର୍ବେକ୍ଷଣ ଖରିଫ 2026 ଅଗଷ୍ଟ 26 ତାରିଖରୁ ସର୍ବେକ୍ଷଣ ଆରମ୍ଭ ହୋଇଯାଇଛି। ସର୍ବେକ୍ଷଣକାରୀ ମୋବାଇଲ ଆପ୍ ଦ୍ୱାରା ତଥ୍ୟ ସଂଗ୍ରହ କରୁଛନ୍ତି। ସମସ୍ତ ଗ୍ରାମର ସର୍ବେକ୍ଷଣ କରାଯାଉଅଛି। କୃଷିକ୍ଷେତ୍ର ପରିମାଣ ଏବଂ ଫସଲ ପରିଚାଳନା ସଠିକ ନିଷ୍ପତ୍ତି ନିଆହେବ। ଏହାଦ୍ୱାରା ଯୋଗାଣ ଏବଂ ବିପଣନ ପ୍ରକ୍ରିୟା ସହଜ ଓ ସୁଗମ ହେବ। ଡିଜିଟାଲ ମାଧ୍ୟମରେ ଚାଷ ଆନୁଷଙ୍ଗିକ ତଥ୍ୟକୁ ସୁରକ୍ଷିତ ଭାବେ ସଂରକ୍ଷଣ କରାଯିବ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଚାଷ ଜମିର ଡିଜିଟାଲ ସର୍ବେକ୍ଷଣ ବା ଆପଣଙ୍କର ଡିଜିଟାଲ କ୍ରପ୍ ସର୍ଭେ ହେଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ଆପଣମାନେ ନିଜ ମୋବାଇଲ ଫୋନ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଘରେ ବସି ଆପଣଙ୍କର ଡିଜିଟାଲ ସର୍ଭେ ହେଇଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ ଆପଣଙ୍କର ମୋବାଇଲ ଫୋନ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ। ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଡିଜିଟାଲ କ୍ରପ୍ ସର୍ଭେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ଦେଖିପାରୁଥିବେ, ଡିଜିଟାଲ କ୍ରପ୍ ସର୍ଭେ ଅଛି। ତ ଏହି ୱେବସାଇଟକୁ ଆପଣମାନଙ୍କୁ ଓପନ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିକି ୱେବସାଇଟଟିକୁ ଓପନ କରି ନେଇଯିବେ। ତ ଆପଣଙ୍କ ସାମ୍ନାରେ ଏହିପରି ୱେବସାଇଟଟି ଓପନ ହେଇଯିବ। ତ ଦେଖିପାରୁଥିବେ, "Welcome to digital crop survey." ତ ଏଠି ଦେଖିପାରୁଥିବେ ଲଗ୍ଇନ୍ ଫର୍ ଅଫିସିଆଲ। ତ ଏଠି ଆପଣମାନେ ଆପଣଙ୍କର ନିଜର ଲଗ୍ଇନ୍ କରିପାରିବେ ନାହିଁ। ଆପଣମାନେ ଏଠି ଆପଣଙ୍କର ଯେଉଁ ଅଫିସର ଅଛନ୍ତି, ତ ସେମାନେ ଅଫିସର ହିଁ ଏଠି ଲଗ୍ଇନ୍ କରିକି ଆପଣଙ୍କର ଯେଉଁ ଚାଷ ଜମିର ତାଙ୍କର ହେଉଛି ଡିଜିଟାଲ ସର୍ଭେ ସେମାନେ କରିପାରିବେ। ତ ଆପଣମାନେ ଚେକ୍ କରି କେମିତି କରିବେ? ଆପଣଙ୍କର ଚାଷ ଜମି ବା ଆପଣଙ୍କର ଯେକୌଣସି ପ୍ଲଟ୍ ଆପଣଙ୍କର ଅଛି, ଯେଉଁଠି ଆପଣଙ୍କର ଚାଷ ହେଇଛି, ତାର ହେଉଛି ଡିଜିଟାଲ ସର୍ଭେ ହେଇଛି କି ନାହିଁ ଆପଣମାନେ ଚେକ୍ କେମିତି କରିବେ? ଚେକ୍ କରିବା ପାଇଁ ହେଲେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି, "Click to view survey data" ଅଛି। ତ କ୍ଲିକ୍ ଟୁ ଭ୍ୟୁ ସର୍ଭେ ଡାଟାରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଯିବ, ଇୟର ଆସିଯିବ। ଇୟର ଆସିଗଲା ପରେ ଆପଣଙ୍କର ଏଠି 2026-27 ଅଛି। ତ ୟାକୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ, ବାଇ ଡିଫଲ୍ଟ ଆପଣଙ୍କର ଅଛି। ତାପରେ ଅଛି ଆପଣଙ୍କର ସିଜନ। ଏଠି ଦେଖିପାରୁଥିବେ ଖରିଫ, ଯେହେତୁ ଏବେ ଖରିଫ ସିଜନ ଚାଲିଛି, ତ ଏଠି ଆପଣଙ୍କର ଖରିଫ ଆସିଯାଇଛି। ତାପରେ ହେଉଛି ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଆସିଯିବ ଓଡ଼ିଶା। ତାପରେ ହେଉଛି ଆପଣଙ୍କର ଅଛି ଡିଷ୍ଟ୍ରିକ୍ଟ, ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଅଛି। ତ ଏଠି ଡିଷ୍ଟ୍ରିକ୍ଟରେ ଆପଣମାନେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ସିଲେକ୍ଟ କରି ନେଇଯିବେ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସର୍ଚ୍ଚ ଅଛି। ତ ଏଇ ସର୍ଚ୍ଚରେ ଦେଖିପାରୁଥିବେ, ଏଠି ଆପଣଙ୍କର ସର୍ଚ୍ଚ ବାର ଅଛି। ତ ସର୍ଚ୍ଚ ବାରରେ ଏଠି ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣମାନେ ସର୍ଚ୍ଚ କରିପାରିବେ। ତ ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆପଣମାନେ ସର୍ଚ୍ଚ କରି ନେଇଯିବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ବ୍ଲକ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ବ୍ଲକଟି ଏଠି ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିଥିବେ, ସେଇ ଡିଷ୍ଟ୍ରିକ୍ଟ ଅଣ୍ଡର ଯେତୋଟି ବ୍ଲକ ଥିବ, ତ ସବୁ ବ୍ଲକ ଏଠି ଆପଣଙ୍କର ଆସିଯିବ। ଦେଖିପାରୁଥିବେ, ଏଠି ବ୍ଲକ ଆପଣମାନେ ଏଠି ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ହେଉଛି ସେହିପରି ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ଅଛି। ତ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଦେଖିପାରୁଥିବେ, ଆପଣ ଯେଉଁ ବ୍ଲକ ସିଲେକ୍ଟ କରିଥିବେ, ସେଇ ବ୍ଲକରେ ଯେତୋଟି ବି ଗ୍ରାମ ପଞ୍ଚାୟତ ଥିବ, ସେଇ ଗ୍ରାମ ପଞ୍ଚାୟତ ଏଠି ସବୁ ଆସିଯିବ। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଆପଣଙ୍କର ଗ୍ରାମ ପଞ୍ଚାୟତଟି ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଭିଲେଜ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଭିଲେଜ ଅଛି। ତ ଏଠି ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଭିଲେଜଟି ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଭିଲେଜଟି ସିଲେକ୍ଟ, ଦେଖିପାରୁଥିବେ ଏଠି ଆପଣଙ୍କର ଭିଲେଜ ଆସିଯିବ। ତ ଏଠି ଭିଲେଜଟି ଆପଣମାନଙ୍କର ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ସର୍ଭେ ନମ୍ବର ବା ପ୍ଲଟ୍ ନମ୍ବର ଅଛି। ତ ଏଠି ଆପଣମାନଙ୍କର ପ୍ଲଟ୍ ନମ୍ବର ଆଉ ସର୍ଭେ ନମ୍ବର ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଯେତୋଟି ବି ପ୍ଲଟ୍, ଆପଣଙ୍କର ଭିଲେଜରେ ଯେତୋଟି ପ୍ଲଟ୍ ସର୍ଭେ ହେଇଥିବ, ସବୁ ପ୍ଲଟ୍ ଗୁଡ଼ା ଏଠି ଆପଣଙ୍କର ଶୋ ହେଇଯିବ। ତ ଏଠି ଆପଣଙ୍କର ପ୍ଲଟ୍ ନମ୍ବରଟି ଆପଣମାନେ ଏଠି ସର୍ଚ୍ଚ କରି ନେଇଯିବେ। ଆପଣଙ୍କର ଯେଉଁ ପ୍ଲଟ୍ଟି ଅଛି, ସେଇଟା ଆପଣମାନେ ଏଠି ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ସେ ଦେଖିପାରୁଥିବେ ଏଠି ଆପଣଙ୍କର ଆପ୍ଲାଏ ଅଛି। ତ ଆପଣମାନଙ୍କୁ ଆପ୍ଲାଏରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆପ୍ଲାଏରେ କ୍ଲିକ୍ କରି ନେଇଯିବେ। ଆପ୍ଲାଏରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ ଏଠି ତଳେ ଏଠି ଆପଣଙ୍କର ଆସିଯିବ। ଦେଖିପାରୁଥିବେ ତାର ଡିଟେଲ୍ସ ଆସିଯିବ। ତ ଡିଟେଲ୍ସରେ ଏଠି ଦେଖିପାରୁଥିବେ ଆପଣଙ୍କର ଆସିଯିବ ସର୍ଭେ ନମ୍ବର ଆଉ ପ୍ଲଟ୍ ନମ୍ବର ଆସିଯିବ। ତାପରେ ସବ୍ ସର୍ଭେ ନମ୍ବର ଆସିଯିବ। ତାପରେ ହେଉଛି ଫାର୍ମର ଲ୍ୟାଣ୍ଡ ପ୍ଲଟ୍ ଆଇଡି, ଆପଣଙ୍କର ପ୍ଲଟ୍ ଆଇଡି ଏଠି ଆସିଯିବ। ତାପରେ ହେଉଛି ମେନ୍ ଓନର ନେମ୍ ଏଠି ଆପଣଙ୍କର ଆସିଯିବ। ଆଉ ଏଠି ଦେଖିପାରୁଥିବେ ଭ୍ୟୁ ସର୍ଭେ ଡିଟେଲ୍ସ ଅଛି। ଆଉ ଏଠି ଆପଣଙ୍କର ଗୋଟେ I button ଅଛି। ତ ଆଇ ବଟନଟା ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଆଇ ବଟନରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଦେଖିପାରୁଥିବେ ଭ୍ୟୁ ଆସିଯିବ। ତ ଏଠି ଆପଣମାନଙ୍କୁ ଭ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ। ଦେଖିପାରୁଥିବେ ଏଠି ଆପଣଙ୍କର ଡିଟେଲ୍ସ, ଯାହା ଯାହା ଡିଟେଲ୍ସ ଆପଣଙ୍କର ଅଛି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ଏଠି ଆପଣ ପ୍ରଥମେ ଏଠି ଆପଣଙ୍କର ଓନର ନେମ୍ ଆସିଯିବ। ତାପରେ ଏଠି ଆପଣଙ୍କର ବ୍ଲକ ଆସିଯିବ। ତାପରେ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଯିବ। ଏଠି ଆପଣଙ୍କର ଭିଲେଜ ଆସିଯିବ। ତାପରେ ଏଠି ଆପଣଙ୍କ ସର୍ଭେ ନମ୍ବର ଆସିଯିବ। ଏଠି ଆପଣଙ୍କର ଯେଉଁ ଆପଣଙ୍କର ଲ୍ୟାଣ୍ଡ ବା ଯେଉଁ ପ୍ଲଟଟି ଅଛି, ସେ ପ୍ଲଟର ତାର ହେଉଛି ଆଇଡି ନମ୍ବରଟି ଆସିଯିବ।
ତାପରେ କେତେ ଏରିଆ ଅଛି ଆପଣଙ୍କର, କେତେ ଏରିଆ, ଫାର୍ମିଂ ଏରିଆ କେତେ ଟୋଟାଲ ଅଛି ସେଇ ପ୍ଲଟରେ, ସେଟା ଆସିଯିବ। ତାପରେ ହେଉଛି ଆପଣଙ୍କର ହେଉଛି ବାଲାନ୍ସ ଏରିଆ, ଆପଣଙ୍କର କେତେ ହେକ୍ଟର ଅଛି, ମାନେ ବଳକା କେତେ ଅଛି, ସେଟା ବି ମଧ୍ୟ ଏଠି ଆପଣଙ୍କର ଆସିଯିବ। ଲୋକେସନ ଡେଟ୍ ତ ହେଉଛି ଆପଣଙ୍କର କେବେ ସର୍ଭେ ହେଇଥିଲା, ସର୍ଭେ ଡେଟ୍ କେବେ ହେଇଥିଲା, ସର୍ଭେ ଡେଟ୍, ସର୍ଭେ କେବେ ସବମିଶନ ହେଇଥିଲା, ସେ ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାପରେ ହେଉଛି ଦେଖିପାରୁଥିବେ, ଏଠି ଆପଣଙ୍କର ଲ୍ୟାଣ୍ଡ ଟାଇପ୍ ଏଠି ଆସିଯିବ, ନନ୍ ଏଗ୍ରିକଲଚର। ତାପରେ ଏଠି କ୍ରପ୍ ନେମ୍, ସୋଇଂ ଡେଟ୍, ତାପରେ ହେଉଛି କ୍ରପ୍ ଷ୍ଟାଟସ୍, ତାପରେ ଏଠି ଆପଣଙ୍କର ସୋର୍ସ ଅଫ୍ ଇରିଗେସନ୍, ମାନେ ଆପଣଙ୍କର ଜଳସେଚନ ଅଛି କି ନାହିଁ, ସେଟା ଆପଣମାନଙ୍କୁ ଏଠି ଆସିଯିବ। ତାପରେ ଏରିଆ ଏଠି ଆପଣଙ୍କର ଆସିଯିବ, କେତେ ଏରିଆ ଅଛି। ଆଉ ଗୋଟେ ରିମାର୍କ ଆସିବ, ଆଉ ଏଠି ଆପଣଙ୍କର ଫଟୋ ମଧ୍ୟ ଆସିଯିବ। ତ ଏଠି ଦେଖିପାରୁଥିବେ କ୍ରପ୍ ଲ୍ୟାଣ୍ଡ, ଏଗ୍ରିକଲଚର ଲ୍ୟାଣ୍ଡ, ତ ଏଟା ହେଉଛି ଏଗ୍ରିକଲଚର ଲ୍ୟାଣ୍ଡ ନୁହଁ। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଗ୍ରିକଲଚର ଲ୍ୟାଣ୍ଡ ନୁହଁ, ସେଥିପାଇଁ ଏଇଟା ହେଉଛି ନନ୍ ଏଗ୍ରିକଲଚର ଅଛି। ତ ଏଠି ନନ୍ ଏଗ୍ରିକଲଚର ଅଛି, ତ ହେଉଛି ଆପଣଙ୍କର ଏଠି ଦେଖିପାରୁଥିବେ କ୍ରପ୍ ନେମ୍ରେ ଏଠି ଆପଣମାନେ ନା ଏରିଆ ଅଛି। ଯଦି ଆପଣଙ୍କର ଏଟା ହେଉଛି ଚାଷ ଜମି ହେଇଥାନ୍ତା, ତ ଏଠି ଆପଣଙ୍କର ଏଠି ଯାହା ଚାଷ ଆପଣଙ୍କର କରିଥାନ୍ତେ ବା ଯାହା ଚାଷ ଆପଣଙ୍କର ହେଇଛି, ଧାନ ଚାଷ ହେଇଥିଲେ ଏଠି ଆପଣଙ୍କର ରାଇସ୍ ଆସିଥାନ୍ତା। ତାପରେ ସୋଇଂ ଡେଟ୍ କେବେ ଆପଣଙ୍କର ଥିଲା, ଚାଷ ଜମିରେ କେବେ ଧାନ ଲଗେଇଥିଲେ, ସେଟା ତାର ଡେଟ୍ ଏଠି ଆପଣଙ୍କର ଆସିଥାନ୍ତା। ତାପରେ କ୍ରପ୍ ଷ୍ଟାଟସ୍ ଏଠି ଆପଣଙ୍କର ଆସିଥାନ୍ତା। ତାପରେ ହେଉଛି ଆପଣଙ୍କର ଜଳସେଚନ ଅଛି କି ନାହିଁ, ସେଟା ଆସିଥାନ୍ତା। ତାପରେ ଏରିଆ, ତାପରେ ମାର୍କ। ଆଉ ଏଠି ଫଟୋରେ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ସେ ଫଟୋଟି ମଧ୍ୟ ଏଠି ଆସିଯିବ, ଦେଖିପାରୁଥିବେ। ତ ଏଟା ତ ଅଛି ନନ୍ ଏଗ୍ରିକଲଚର ଜମି, ଚାଷ ଜମି। ତ ମୁଁ ସେଭଳି ଆପଣଙ୍କୁ ଗୋଟେ ଏଗ୍ରିକଲଚର ଜମିର ମୁଁ ଦେଖେଇ ଦଉଛି। ତ ଦେଖିପାରୁଥିବେ, ଏଇଟା ଯେମିତି ଚାଷ ଜମିଟି। ତ ଏଠି ଦେଖିପାରୁଥିବେ ଆପଣଙ୍କର ଲ୍ୟାଣ୍ଡ ଟାଇପ୍ ଏଗ୍ରିକଲଚର ଅଛି। ତ ଏଠି ଦେଖିପାରୁଥିବେ କ୍ରପ୍ ନେମ୍ ଏଠି ରାଇସ୍, ସୋଇଂ ଡେଟ୍ ଦେଖିପାରୁଥିବେ, ସୋଇଂ ଡେଟ୍ ମଧ୍ୟ ଏଠି ଆପଣଙ୍କର ଆସିଯିବ। କ୍ରପ୍ ଷ୍ଟାଟସ୍ ଏଠି କିଛି ଏବେ ଶୋ କରୁନି। ଆଉ ଇରିଗେସନ୍ ଏଠି ଆପଣଙ୍କର ଯଦି ଜଳସେଚନ, ଆଉ ଏରିଆ, ଆଉ ଏଠି ଆପଣଙ୍କର ଫଟୋ। ତ ଏଠି ଆପଣଙ୍କର ଏଠି ଫଟୋରେ କ୍ଲିକ୍ କରିକିରି ଆପଣମାନେ ଏଠି ଆପଣଙ୍କର ଯେଉଁ ଭେରିଫିକେସନ୍ ହେଇଛି, ଆପଣଙ୍କର ଯେଉଁ ଜମିଟି, ଯେଉଁ ପ୍ଲଟଟି, ତାର ଏଠି ଫଟୋ ଏଠି ଆପଣମାନେ ଯୋଉଟା ଅପଲୋଡ଼ ହେଇଥିବ, ସେଟା ମଧ୍ୟ ଏଠି ଆପଣମାନେ ଚେକ୍ କରିପାରିବେ। ତ ଦେଖିପାରୁଥିବେ, ଏଠି ୟା ଉପରେ କ୍ଲିକ୍ କଲା, ଭ୍ୟୁ ଫାର୍ମ ଇମେଜ। ତ ଏଠି ଆପଣଙ୍କର କ'ଣ ଚାଷ ହେଇଛି, ତାର ଫଟୋ ଉଠେଇକି ଏଠି ଆପଣଙ୍କର ଅପଲୋଡ଼ ହେଇଥିବ। ତ ୟା ଉପରେ କ୍ଲିକ୍ କଲେ ଆପଣମାନେ ତାର ଫଟୋଟି ଆପଣମାନେ ଦେଖିପାରିବେ ବା ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଥିବେ, ଏଠି ଧାନ ଚାଷ ହେଇଛି। ତ ଏଠି ଦେଖିପାରୁଥିବେ ଯେଉଁ ଧାନ ତଳି ଦିଆହେଇଛି, ତ ତାର ଏଠି ଫଟୋ ଏଠି ଅପଲୋଡ଼ ହେଇଛି। ତ ଏହିପରି ଭାବରେ ଆପଣମାନଙ୍କର ଚାଷ ଜମିର ଆପଣଙ୍କର ଡିଜିଟାଲ ସର୍ଭେ ହେଇଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଏରିଆରେ ଯଦି ଡିଜିଟାଲ ସର୍ଭେ ହେଇନଥିବ, ତ ଆପଣମାନେ କେମିତି ଜାଣିବେ ନା, ଦେଖିପାରୁଥିବେ ଏଠି ଯେତେବେଳେ ଆପଣମାନେ ଦେଖିପାରୁଥିବେ ସର୍ଭେ ନମ୍ବର, ପ୍ଲଟ୍ ନମ୍ବର, ଦେଖିପାରୁଥିବେ ଏଠି ସର୍ଭେ ନମ୍ବର, ପ୍ଲଟ୍ ନମ୍ବର ଅଛି। ଏଠି କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ନୋ ରେଜଲ୍ଟ ଫାଉଣ୍ଡ ଆସିବ, ଯଦି ଆପଣଙ୍କର ଏରିଆରେ ଏପର୍ଯ୍ୟନ୍ତ ଆପଣଙ୍କର ଡିଜିଟାଲ ସର୍ଭେ ହେଇନଥିବ। ଆଉ ଯଦି ଏଠି ଆପଣଙ୍କର ପ୍ଲଟ୍ ନମ୍ବର ଶୋ କରିବ, ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଏରିଆରେ ଯେତୋଟି ପ୍ଲଟ୍ ଶୋ କରିବ, ସେତୋଟି ଆପଣଙ୍କର ପ୍ଲଟ୍ର ଡିଜିଟାଲ ସର୍ଭେ ହେଇଯାଇଛି। ତ ଏହିପରି ଭାବରେ ଆପଣମାନେ ଚେକ୍ କରିବେ ଆପଣଙ୍କର ଚାଷ ଜମିର ଡିଜିଟାଲ ସର୍ଭେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।